ଦେଶବ୍ୟାପୀ ବନ୍ଦ ଡାକରାରେ ସାମିଲ ହୋଇନାହିଁ ବିଜେଡି। ବନ୍ଦ କରି ଜୀବନଯାତ୍ରା ଅଚଳ କରିବା ଠିକ୍ ନୁହେଁ ବୋଲି ଦଳ କହିଛି। ଶ୍ରମିକ ସଂଗଠନର ସମସ୍ତ ଦାବି ନେଇ ମନ୍ତ୍ରିସ୍ତରୀୟ କମିଟିକୁ ଭେଟିଥିଲେ। ସେମାନଙ୍କ ଦାବି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଦିଆଯାଇଛି। ଦାବି ସବୁ ପୂରଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ବିଜେପି କହିଛି, ବନ୍ଦ କୌଣସି ସମସ୍ୟାର ସମାଧାନ ନୁହେଁ। ବନ୍ଦ ପୂର୍ବରୁ ସରକାରଙ୍କ ସହିତ ଆଲୋଚନା କରିବା କଥା। ବନ୍ଦକୁ ଲୋକ ସମର୍ଥନ କରୁନାହାନ୍ତି, ଏହାକୁ ବିଜେପି ନିନ୍ଦା କରୁଛି।
ଟ୍ରେଡ୍ ମାନେ ତାଙ୍କ ଦାବି ରଖିଛନ୍ତି, ତାକୁ ସରକାର ତାଙ୍କର ରେଗୁଲାର ସେ ଗଲା ପାଳି ମଧ୍ୟ ସେ କଥା କରିଥିଲେ, ପାଳି ସେ କାର୍ଯ୍ୟକ୍ରମ କରୁଛନ୍ତି। ପୂର୍ବରୁ ଗଲା ବର୍ଷ ମଧ୍ୟ ସେମିତି ଦାବି କରିଥିଲେ, ଏବେ କରୁଛନ୍ତି। ବିଭିନ୍ନ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ତାଙ୍କ ଦାବିର ଯାହା ଯଥାର୍ଥ ଥିବ ସେ ଅନୁସାରେ ତାକୁ ସେ କାର୍ଯ୍ୟକ୍ରମ କରିବେ।
ଲୋକଙ୍କର ଦାବି ସବୁବେଳେ ରହିବ। ସେ ଦାବିକୁ ପୂରଣ କରିବା ପାଇଁ ସରକାରମାନେ ତାଙ୍କର ଚେଷ୍ଟା କରିବା କଥା କରୁଛନ୍ତି, କରିବେ। କିନ୍ତୁ ଏ ବନ୍ଦ କରିକିରି ଜୀବନଯାତ୍ରାକୁ ଅଚଳ କଲେ ଯେ ସମସ୍ତ ଦାବି ପୂରଣ ହେଇଯିବ, ମୁଁ କାହିଁ ତାହା ବିଶ୍ୱାସ କରିପାରୁନାହିଁ।
ବନ୍ଦ ଏକ ସମାଧାନ ନୁହଁ। ମୋଦି ସରକାର ଆସିଲା ପରେ ଶ୍ରମିକମାନଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ କରିଛନ୍ତି। ଆଉ ଆଜି ଭାରତବର୍ଷର ଯେଉଁ ଦୁସ୍ଥିତିରେ ଭାରତକୁ ଛାଡ଼ିକି ଯାଇଛନ୍ତି, 50 ବର୍ଷରୁ ଉର୍ଦ୍ଧ୍ୱ କଂଗ୍ରେସ ଶାସନ କରିଛି, ତା ଦେହରେ କମ୍ୟୁନିଷ୍ଟ ଦଳର ମଧ୍ୟ ଯୋଗଦାନ ଅଛି। ତେଣୁ ଉଭୟ ଦଳ ଭାରତବର୍ଷକୁ ଦୁର୍ବଳ କରିବାରେ ପ୍ରମୁଖ ଭୂମିକା ନେଇଥିଲେ। ତେଣୁ ଏବଂ ଉଭୟ ଦଳ ବର୍ତ୍ତମାନ ଭାରତବର୍ଷ ଭିତରେ ଦେଖନ୍ତୁ ହିଂସାର ବାତାବରଣ ସୃଷ୍ଟି କରୁଛନ୍ତି। ତେଣୁ ଆକୁ ଆଜି ଭାରତବାସୀ ବିରୋଧ କରିଛନ୍ତି, ସମର୍ଥନରେ ଲୋକ ବାହାରି ନାହାନ୍ତି। ତେଣୁ ଏଭଳି ଏକ ବନ୍ଦ ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ।